ନମସ୍କାର, ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଶ୍ୱ ପରିବେଶ ଦିବସରେ ସମାଜକୁ ଏକ ସୁନ୍ଦର ସଚେତନତାର ବାର୍ତ୍ତା ଦେଇଛନ୍ତି କୁନି ଝିଅ ହଂସିକା। ଅଭିନୟ ଏବଂ କବିତା ମାଧ୍ୟମରେ ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣର ଉପକାରିତା ବିଷୟରେ ଏକ ସୁନ୍ଦର ସଚେତନତା ବାର୍ତ୍ତା ଭିଡିଓ ମାଧ୍ୟମରେ ଦେଇଛନ୍ତି ଏହି ଛାତ୍ରୀ ଜଣକ।
ନିଜ ସୁଖ ପାଇଁ ଏ ମଣିଷ ଜାତି କରୁଛି ଯେତେ ଯତନ, ଗଛଟିଏ ବିନା ଏ ସାରା ଜଗତ ଦିଶୁଛି ଆଜି ଶ୍ରୀହୀନ। ଆସ ଆଜି ଆମେ ଗଛ ଲଗାଇବା, ଜାତିକୁ ଦେବା ସନ୍ଦେଶ, ଗୋଟିଏ ଗଛରେ ଗୋଟିଏ ଜୀବନ ହୋଇ ଉଠିବ ସୁବାସ।
ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଏହି ଛାତ୍ରୀ ରଣ୍ଡା ଗ୍ରାମର ସୁଦର୍ଶନ ରାଉଳଙ୍କ କନ୍ୟା। ବିଶ୍ୱ ପରିବେଶ ଦିବସରେ ପରିବେଶ ପାଇଁ ଚିନ୍ତା କରିବାର ଦିନଟିଏ। ପରିବେଶ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ପରିବେଶ ସୁରକ୍ଷା ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ କହିଲେ ଚଳେ। ଏବେ ଆମକୁ ମନେ ରଖିବାକୁ ହେବ ଯେ କେବଳ ଆମର ସୁରକ୍ଷା ନୁହେଁ, ଉତ୍ତର ପିଢ଼ିର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମ ଉପରେ। ସେଥିପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ଏଥିପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି ହେବା ଦରକାର। ପରିବେଶକୁ ଭଲ ପାଉଥିବା ଓ ଏହାର ସୁରକ୍ଷା ପାଇଁ ଚିନ୍ତା କରୁଥିବା ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ଏବଂ ତାହାର ଯତ୍ନ ନେବା, ଗଛଟିଏ ଲଗାଇ ତାକୁ ବଞ୍ଚାଇ ବଡ଼ ଗଛରେ ପରିଣତ କରିପାରିଲେ ହିଁ ଆମର ପ୍ରକୃତ ଲକ୍ଷ୍ୟ ପୂରଣ କରିପାରିବ। ଏହା ହିଁ ବିଶ୍ୱ ପରିବେଶ ଦିବସର ଅନୁଚିନ୍ତା ବୋଲି କହିଛନ୍ତି ହଂସିକା।
ଏହି ଦୁନିଆରେ ବୃକ୍ଷଠାରୁ ବଡ଼ ଉପକାରୀ ବନ୍ଧୁ କେହି ନାହିଁ। ଆମ ପରିବେଶ ସୁରକ୍ଷା ପାଇଁ ଆମେ ବୃକ୍ଷରୋପଣ କରିବା, ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା। ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ଆମ ପରିବେଶ ଆମ ହାତରେ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏହି ଦୁନିଆରେ ବୃକ୍ଷଠାରୁ ବଡ଼ ଉପକାରୀ ବନ୍ଧୁ କେହି ନାହିଁ। ଆମ ପରିବେଶର ସୁରକ୍ଷା ପାଇଁ ଆମେ ବୃକ୍ଷରୋପଣ କରିବା, ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା। ଛୋଟ ଝିଅଟି ହୋଇ ମଧ୍ୟ ଭିନ୍ନ ଭିନ୍ନ ଗୀତ, ଅଭିନୟ, କବିତା ମାଧ୍ୟମରେ ସମାଜ ପାଇଁ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଇ ଆସୁଥିବାରୁ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଇଛନ୍ତି। ହଂସିକାର ଏପରି ପ୍ରୟାସ ପ୍ରଶଂସନୀୟ ବୋଲି ବୁଦ୍ଧିଜୀବୀ ଏବଂ ପରିବେଶ ପ୍ରେମୀମାନେ ମତ ପ୍ରକାଶ କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ କରିବା କିଛି ଦିନ ଗଲା ପରେ ଆରମ୍ଭ ହୋଇଯାଏ ଟୋଲ ସଂଗ୍ରହ କାର୍ଯ୍ୟ। ପ୍ରଥମେ ମହୁଲ ଗଛରୁ ଟୋଲକୁ ବାଉଁଶ ଲାଠି ସାହାଯ୍ୟରେ ତୋଳି ତାକୁ ବସ୍ତାରେ ପୂରାଇ ଘରକୁ ଆଣିଥାନ୍ତି। ଘରେ ସମସ୍ତେ ଟୋଲକୁ ଚୋପା ଛଡ଼ାଇ ମଞ୍ଜିକୁ ବାହାର କରି ଖରାରେ ଶୁଖାଇଥାନ୍ତି। ସେହିପରି ଟୋଲର ଚୋପାକୁ ଛାଞ୍ଚି ଭଜା, ତରକାରୀ କରି ଖାଇଥାନ୍ତି। ଟୋଲ ଖାଇବା ପାଇଁ ଘେଁସ ଅଞ୍ଚଳର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଝାଞ୍ଜ ପାହାଡ଼କୁ ଟୋଲ ସଂଗ୍ରହ କରିବା ପାଇଁ ଯାଉଛନ୍ତି। ଗୋଟିଏ ମହୁଲ ଗଛ ମନୁଷ୍ୟର 3 ମାସର ଖର୍ଚ୍ଚ ଯୋଗାଇଥାଏ। ମହୁଲ ଗଛରୁ ଯେଉଁ ଜିନିଷ ସଂଗ୍ରହ କରାଯାଏ, ତାହା ହେଉଛି ମୂଲ୍ୟବାନ ଜିନିଷ ତଥା ମହୁଲ ଫୁଲରୁ ତିଆରି ହୋଇଥିବା ମଦ। ବଜାରରେ ଏହାର ବେଶୀ ଚାହିଦା ରହିଛି। କ୍ୱିଣ୍ଟାଲ ପ୍ରତି 5000ରୁ ଅଧିକ ରହୁଛି। ସେହିପରି ମହୁଲ ଫଳର ମଧ୍ୟ ବେଶ୍ ଚାହିଦା ରହିଛି। ମହୁଲ ଫଳର ଚୋପାକୁ ଛଡ଼ାଇ ଭଜା, ତରକାରୀ କରି ଖାଇବା ସହ ତାର ମଞ୍ଜିକୁ ଖରାରେ ଶୁଖାଇ ଖାଇବା ତେଲ ବାହାର କରାଯାଏ। ଟୋଲ ତିଆରି ହେଉଥିବା ଟୋଲ ତେଲ ତିଆରି କରିବା ପାଇଁ ପ୍ରଥମେ ଟୋଲ ମଞ୍ଜିକୁ ବାହାର କରି ଖରାରେ ଶୁଖାଇ ଖଡ଼ଖଡ଼ କରି ଶୁଖାଇଥାନ୍ତି। ଟୋଲ ମଞ୍ଜି ଶୁଖିଗଲା ପରେ ତାକୁ ତେଲ ମିଲ୍ କିମ୍ବା ତେଲିଘଣା ସାହାଯ୍ୟରେ ତେଲକୁ ବାହାର କରନ୍ତି। ତେଲ ବାହାରି ଯେଉଁ ଚୋପା ରହିଯାଏ, ତାକୁ ଟୋଲ ପିରୁଆ ବୋଲି କୁହାଯାଏ। ଏହାକୁ ଗାଈ ବଳଦମାନଙ୍କୁ ଖାଇବାକୁ ଦେଲେ ରୋଗମୁକ୍ତ ହେବା ସହ ମସ୍ତିଆର ହୋଇଥାନ୍ତି। ମନୁଷ୍ୟକୁ ଯଦି ବିଷାନ କିଷାନ ଲାଗେ, ତାହେଲେ ସେହି ସ୍ଥାନରେ ଟୋଲ ପିରୁଆକୁ ଚାପିଦେଲେ ବିଷାନ ଛାଡ଼ିଯାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ବିଧାୟକ ଯଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ କୌଣସି ଏକ ସରକାରୀ କାର୍ଯ୍ୟରେ ନବରଙ୍ଗପୁର ଯାଉଥିବା ସମୟରେ ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ାଠାରେ ପରିବା ନେଇ ଯାଉଥିବା ଏକ କାର୍ ରାସ୍ତା ପାଖରେ ଥିବା ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ସମୟରେ କୋରାପୁଟ ବିଧାୟକ ସେହି ରାସ୍ତା ଦେଇ ଯାଉଥିଲେ। ଦୁର୍ଘଟଣା ଦେଖି ବିଧାୟକ ନିଜେ ଘଟଣାସ୍ଥଳରେ ରହି ଦୁର୍ଘଟଣା କାରରୁ ପରିବାରକୁ ଉଦ୍ଧାର କରି ନିକଟସ୍ଥ ନବରଙ୍ଗପୁର ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। କୋରାପୁଟ ବିଧାୟକ ପୂର୍ବରୁ ଏଭଳି ଅନେକ ମାନବିକତା କାର୍ଯ୍ୟ କରି ପ୍ରଶଂସିତ ହୋଇଛନ୍ତି। ବିଧାୟକଙ୍କ ଏଭଳି ମାନବିକତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳର ଶନିମାଳ ଗ୍ରାମରେ ଥିବା ଗ୍ରୀନ୍ ଷ୍ଟାର କ୍ଲବ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରିବା ସହ ସରକାରଙ୍କ କୋଭିଡ ଗାଇଡଲାଇନ ଅବଲମ୍ବନ କରି ସାମାଜିକ ଦୂରତା ରକ୍ଷା କରି ରୋଡ, ରାସ୍ତା, ବନକଟା ମନ୍ଦିର ପରିସରରେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫାସୁତୁରା କରି ଗୋଟିଏ ସ୍ଥାନରେ ରଖି ପୋଡ଼ାଯାଇଛି। କରୋନା ପାଇଁ ରାଜ୍ୟ ସରକାର ସଭା ସମିତି ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଏ ବର୍ଷ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଫିକା ପଡ଼ିଛି। କିନ୍ତୁ ଯୁବଗୋଷ୍ଠୀ ପାଳନ କରିବାକୁ ଭୁଲି ନାହାନ୍ତି। ଗ୍ରୀନ୍ ଷ୍ଟାର କ୍ଲବର କର୍ମକର୍ତ୍ତାମାନେ ଏକାଠି ହୋଇ ଏଏନ୍ଏମ୍ ସେଣ୍ଟର, ରାସ୍ତାଘାଟ ଆଦି ଜାଗାମାନଙ୍କରେ ଝାଡ଼ୁ ମାରିବା ସହ ଅଳିଆ ଆବର୍ଜନାକୁ ବସ୍ତାରେ ପୁରାଇ ନିଛାଟିଆ ଜାଗାରେ ପକାଯାଇଛି। ଏହି ମହାମାରୀ କରୋନା ସମୟରେ ଲୋକଙ୍କୁ ଅମ୍ଳଜାନ ଦେଉଥିବା ଗଛର ଲାଳନ ପାଳନ କରି ଯତ୍ନ ନେବା ପ୍ରତ୍ୟେକ ଲୋକର ଆବଶ୍ୟକ। ତେଣୁ ବୃକ୍ଷଲତା ଗହଣରେ ଆମେ ବିତାଉଥିବା ସମୟ ହିଁ ଆମକୁ କରୋନା କାଳରୁ ବଞ୍ଚାଉଛି। ତେଣୁ ବିଶ୍ୱ ପରିବେଶ ଦିବସରେ ବୃକ୍ଷଲତାକୁ ଯତ୍ନ ନେବା ସହ ସୁରକ୍ଷା କରିଲେ ପରିବେଶ ସୁସ୍ଥ ରହିବା ସହ ଜଳବାୟୁ ପରିବର୍ତ୍ତନ ହେବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକ ସଦର ମହକୁମାରେ ସ୍ଥାନୀୟ ପତଞ୍ଜଳି ଯୋଗ ସମିତି ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଚାରାରୋପଣ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗ ସମିତି ମାଲକାନଗିରିର ଉପସଭାପତି ଭୁବନାନନ୍ଦ ସାହୁ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଭାରୀ ଭଉଣୀ ତ୍ରିବେଣୀଙ୍କ ସହ ତାଙ୍କର ଅନେକ ସାଥୀ ମିଶି ବିଭିନ୍ନ ପ୍ରକାର ଚାରାରୋପଣ କରିଛନ୍ତି। ଚାରାମାନଙ୍କ ମଧ୍ୟରେ ବେଲ, ହରିଡ଼ା, ବାହାଡ଼ା, ଅଁଳା, ନଡ଼ିଆ, ଆମ୍ବ ଓ ନିମ୍ବ ଗଛ ପ୍ରଭୃତି ଲଗାଯାଇଛି। ବିଶେଷ କରି ଏହି କରୋନା ମହାମାରୀ ସମୟରେ ଓ ବିଶ୍ୱ ପରିବେଶ ଦିବସ ଅବସରରେ ପତଞ୍ଜଳି ମାଲକାନଗିରିର ଏଭଳି ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ଜନକଲ୍ୟାଣକାରୀ। ଏଭଳି ଚାରାରୋପଣ କାର୍ଯ୍ୟକ୍ରମକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ପୌର ପରିଷଦର ବିଚିତ୍ର ନୀତି ସାମ୍ନାକୁ ଆସିଛି। ପୂର୍ବରୁ ସହରର ଚାରିପଟେ ଆବର୍ଜନା ଭାସୁଥିଲା। ଯୁଆଡ଼େ ଦେଖିଲେ ଅଳିଆ ଆବର୍ଜନାରେ ଭାସୁଥିଲା। କିଛି ସଂଗଠନ ଅଭିଯୋଗ କରିବା ସତ୍ତ୍ୱେ ପୌର ପରିଷଦ ଦୃଷ୍ଟି ଆକର୍ଷଣ କରି ସଫାସୁତୁରା କରିଥିଲେ। କିନ୍ତୁ କିଛି ଦିନ ଗଲା ପରେ ଏମାନେ ବି ସଫାସୁତୁରା କରିବା ପାଇଁ ଭୁଲି ଯାଇଛନ୍ତି। ଏଠାରେ ସଫାସୁତୁରା କରିବା ପାଇଁ ପୌର ପରିଷଦ ଅଛି, କିନ୍ତୁ ଗ୍ରାମାଞ୍ଚଳର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏଠାରେ ସଫାସୁତୁରା କରିବା ପାଇଁ ପୌର ପରିଷଦ ନାହିଁ କି କର୍ମଚାରୀ ମଧ୍ୟ ନାହାନ୍ତି। ଯାହା ଜାଗାରେ ସେ ସଫାସୁତୁରା କରିବେ। କେନାଲ, ଡ୍ରେନ୍ ଆଦି ଜାଗାମାନଙ୍କରେ କିଏ ସଫାସୁତୁରା କରିବ? ଯେତେ କହିଲେ ବି ଲୋକେ ମାନୁନାହାନ୍ତି। ଯିଏ ଏ ବିଷୟରେ କଥା ଉଠାଇବ, ତାଙ୍କ ଉପରେ ଆକ୍ରମଣ କରାଯାଏ। ସେଥିପାଇଁ ସମସ୍ତେ ଆଖି ଥାଇ ମଧ୍ୟ ଆଖି ବୁଜିଲା ପରି କାମ କରୁଛନ୍ତି। ଗ୍ରାମମାନଙ୍କର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଭରି ରହିଛି। ଏଠାରେ କରୋନା ପାଇଁ ଯେତେ ଭୟ ନାହିଁ, ମ୍ୟାଲେରିଆ ପାଇଁ ବେଶୀ ଭୟ ରହୁଛି। ଅଳିଆ ଆବର୍ଜନାରେ ଡ୍ରେନ୍, କେନାଲ, ରାସ୍ତାଘାଟ, ଗୁହାଳ ଆଦି ଜାଗାମାନଙ୍କରେ ଅଳିଆ ଆବର୍ଜନା ଭରି ରହିଛି। ଚାଷୀ ଯେତେବେଳେ ନିଜ ବିଲକୁ ପାଣି ନେବା ପାଇଁ କେନାଲକୁ ସଫା କରିବ, ସେ ସମୟରେ ଅଳିଆ ଆବର୍ଜନାକୁ ବାହାର କରିବ। ବାକି ଡ୍ରେନ୍, ଗୁହାଳ ଜାଗାମାନଙ୍କରେ ଅଳିଆ ଆବର୍ଜନା ବର୍ଷା ପାଣିରେ ଭାସିଯାଇ ରାସ୍ତାଘାଟମାନଙ୍କରେ ପରିପୂର୍ଣ୍ଣ ହେବ। ଏ ଅଳିଆ ଆବର୍ଜନାକୁ ଦେଖିଲେ ଲୋକେ କୁହାକୁହି ଟିକେ ହେବେ। ପରେ ଯାହା ଜାଗାର ଅଳିଆ ଆବର୍ଜନାକୁ ସେ ସଫା କରି କୁରବୁରେଇ କରି ଘରକୁ ପଶିଯିବ। ଏହା ହେଉଛି ବର୍ଷା ମାସର ନିତିଦିନିଆ ଘଟଣା। ପୂର୍ବରୁ ସମସ୍ତେ ଅଳିଆ ଆବର୍ଜନା ରାସ୍ତାଘାଟମାନଙ୍କରେ ଫୋପାଡ଼ୁଥିବେ, କିନ୍ତୁ ବର୍ଷା ଆସିଲେ ସମସ୍ତେ ଅଳିଆ ଆବର୍ଜନାକୁ ଦେଖି ଘୃଣା କରିବେ। ନିଜ ଦୋଷ ଅଲଗା ଲୋକଙ୍କ ଉପରେ ଲଦି ହୋ ହାଲ୍ଲା କରିବେ। ବିନା ଦୋଷରେ ସରକାରୀ କର୍ମଚାରୀମାନଙ୍କୁ ଦୋଷ ଦେବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଏବଂ ଆଖପାଖ ଅଞ୍ଚଳରେ କରୋନା ସମୟରେ ଗାଁ ଗହଳିରେ ଚାଲିଛି କୁକୁଡ଼ା ଗାଲି ଓ ଦେଶୀ ମଦ ବେପାର। ଗାଁ ଗାଁରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଚେର ମାଡ଼ି ବସିଛି। ଏହି ଅନ୍ଧବିଶ୍ୱାସର ନଗ୍ନ ଉଦାହରଣ ହେଉଛି କୁକୁଡ଼ା ଗାଲି। ଡାବୁଗାଁ ଥାନା ଅନ୍ତର୍ଗତ ଉମରାହାଣ୍ଡି ଗ୍ରାମର ଆମ୍ବଟୋଟାରେ ପ୍ରାୟ ପ୍ରତିଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଛି କୁକୁଡ଼ା ଲଢ଼େଇ। ସବୁଠୁ ଆଶ୍ଚର୍ଯ୍ୟକର କଥା, ଡାବୁଗାଁରୁ ମାତ୍ର 3 କିଲୋମିଟର ଦୂରରେ ଉମରାହାଣ୍ଡି ଗ୍ରାମରେ ଚାଲିଛି କୁକୁଡ଼ା ଲଢ଼େଇ। କିନ୍ତୁ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କୁକୁଡ଼ା ଗାଲି ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ପ୍ରଶାସନ, ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କର ପ୍ରୋତ୍ସାହନ।
କୁକୁଡ଼ାଗାଲି ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ପ୍ରଶାସନ, ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କର ପ୍ରୋତ୍ସାହନ ଫଳରେ ଥମିବା ବଦଳରେ ଡାବୁଗାଁ ଅଞ୍ଚଳରେ ବଢ଼ିବାରେ ଲାଗିଛି। ଖାସ୍ କରି କରୋନା ଲକଡାଉନ, ସଟଡାଉନ ସମୟରେ କାମଧନ୍ଦା ଅଭାବ ଏବଂ ସମୟ ବିତାଇବା ପାଇଁ କୌଣସି ମାଧ୍ୟମ ନଥିବାରୁ ଗାଁ ଗହଳିରେ କୁକୁଡ଼ା ଗାଲି, ଜୁଆ, ମଦ ଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହି ଆଦିବାସୀମାନେ ନିଜର ସଞ୍ଚିତ ଅର୍ଥ ବ୍ୟୟ କରିଦେଉଛନ୍ତି। ଫଳରେ ଆର୍ଥିକ ଏବଂ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସାଧାରଣତଃ ଗାଁ ଗହଳିର ଛୋଟ ଛୋଟ ଛୁଆମାନେ ମଧ୍ୟ ଆକର୍ଷିତ ହୋଇ ଏଠାକୁ ଚାଲି ଆସନ୍ତି ଏବଂ ଜୁଆରେ ହାରିବା ପରେ ଦେଶୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏହି ଅଞ୍ଚଳରେ ବିକାଶ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି ସରକାର, ତାହା ସଫଳ ରୂପାୟନ ହୋଇପାରୁନାହିଁ। କୁକୁଡ଼ା ଗାଲି ଲାଗି ଏହି କରୋନା ସମୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିପନ୍ନ ହେଉଛି। ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ପାରିବାରିକ ହିଂସା ମଧ୍ୟ ବଢ଼ୁଛି। ଏହିସବୁ ସ୍ଥାନରେ ଆଇନକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରାଯାଉଛି। ମାସ୍କ ବ୍ୟବହାର ତ ଦୂରର କଥା, ଏଠାରେ ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେଇ ପଶୁପକ୍ଷୀମାନଙ୍କ ପ୍ରତି ହେଉଥିବା ହିଂସା ଆଡ୍ଡା ଦିନ ଦାହାଡ଼େ ଚାଲିଛି। ଏଭଳି କାମକୁ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। କାରଣ ନିରୀହ ଆଦିବାସୀମାନଙ୍କ ବିକାଶରେ ବାଧକ ସାଜିଛି ଏହି କୁକୁଡ଼ା ଗାଲି ଓ ଦେଶୀ ମଦ। ଏଠାରେ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନେ ତ ଖାଲି ନାମକୁ ମାତ୍ର ଅଛନ୍ତି, ବସି ବସି ସରକାରଙ୍କଠାରୁ ପାଉଣା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ ଡାବୁଗାଁ ଅଞ୍ଚଳରେ ବର୍ତ୍ତମାନ ଦେଶୀ ମଦ କାରବାର ଜୋରସୋରରେ ଚାଲିଛି, ତଥାପି ଅବକାରୀ ବିଭାଗ ନୀରବ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବୈପାରିଗୁଡ଼ାସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ କରିବା ସହ ସରକାରଙ୍କ କୋଭିଡ୍ ଗାଇଡଲାଇନ୍ ଅବଲମ୍ବନ କରି ସାମାଜିକ ଦୂରତା ରକ୍ଷା କରି ହନୁମାନ ବାଟିକାଠାରେ ପଡ଼ିଥିବା ଆବର୍ଜନାଗୁଡ଼ିକୁ ସଫା କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାର ଦେଖିବାକୁ ମିଳିଛି। କରୋନା ପାଇଁ ରାଜ୍ୟ ସରକାର ସଭା ସମିତି ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ବୈପାରିଗୁଡ଼ାଠାରେ ଫିକା ପଡ଼ିଥିବା ବେଳେ ଯୁବଗୋଷ୍ଠୀ ମାତ୍ର ପାଳନ କରିବାକୁ ଭୁଲି ନାହାନ୍ତି। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ହୋଇ ହନୁମାନ ବାଟିକା ଚାରିପଟେ ଝାଡ଼ୁ ମାରୁଥିବାର ଦେଖିବାକୁ ମିଳିଛି।
ମୋ ନାଁ ଭୀମସେନ ହରିଜନ ଆଉ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ସଭାପତି। ଆଜି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ ତରଫରୁ ଆମର ବୈପାରିଗୁଡ଼ା ସ୍ଥିତ ହନୁମାନ ବାଟିକାଠାରେ ଥିବା ଯେଉଁ ଅଇଳା ମଳିଆ ଆବର୍ଜନା ଯାକ ସବୁ ସଫା କରାଯାଇଥିଲା। ଆଉ ଏଠାରେ ଆମର ବୈପାରିଗୁଡ଼ା ବ୍ଲକର ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟ ଏବଂ ଗୁଣ୍ଟାଗୁଡ଼ାର କିଛି ସ୍ୱେଚ୍ଛାସେବୀ ଭାଇମାନେ ସବୁ ମିଶିକି ଏଠାରେ ଥିବା ଯାହା ସବୁ ଅଳିଆ ଆବର୍ଜନା ଥିଲା, ଆଜି ପରିବେଶ ଦିବସ ଉପଲକ୍ଷେ ସଫା କରାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଆମର ଆଶା।
କୋଭିଡ-19 ସମୟରେ ଲୋକଙ୍କୁ ଅମ୍ଳଜାନ ଗଛ ଦେଉଥିବାରୁ ତାହାର ଯତ୍ନ ମଧ୍ୟ ପ୍ରତ୍ୟେକ ଲୋକେ ନେବା ଦରକାର ବୋଲି ମତ ପ୍ରକାଶ ପାଇବା ସହ ବୃକ୍ଷଲତାଙ୍କ ଗହଣରେ ଆମେ ବିତାଉଥିବା ସମୟ ହିଁ ଆମକୁ ବଞ୍ଚାଇ ରଖୁଛି। ତେଣୁ ଏକ ସୁସ୍ଥ ପରିବେଶ ବଜାୟ ରଖିଲେ ଆମେ ଲୋକଙ୍କ ଜୀବନ ଜୀବିକା ଏବଂ ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା କ୍ଷେତ୍ରରେ ସହାୟକ ହେବ ବୋଲି ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ଭୀମସେନ ହରିଜନ ପ୍ରକାଶ କରିଥିଲେ। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ଧନପତି ନାୟକ, ସନୁ ତେନ୍ତୁଳିପଡ଼ିଆ, ରବି ସରଘରିଆ, ବିଶ୍ୱନାଥ ହରିଜନ, ମାନସ ହରିଜନଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।